ଅସ୍ତରଙ୍ଗ ଦେବୀ ମୁହାଣରେ ଚାଲିଛି ବେଆଇନ ଟ୍ରଲର। କଇଁଛଙ୍କ ଅଣ୍ଡାଦାନ ସମୟରେ ସମୁଦ୍ର ଉପକୂଳରୁ 20 ମିଟର ପରିଧିରେ ଯନ୍ତ୍ରଚାଳିତ ବୋଟ୍ ବା ଟ୍ରଲର ଚଳାଚଳ ଉପରେ କଟକଣା ଲଗାଯାଇଛି। ଚଳିତ ମାସରୁ ମେ 7 ଯାଏଁ ବିରଳ ଅଲିଭ ରିଡଲେଙ୍କ ସୁରକ୍ଷା ପାଇଁ ବନ ବିଭାଗ ପକ୍ଷରୁ ଏ ସାମୁଦ୍ରିକ କଟକଣା ଆରମ୍ଭ କରାଯାଇଛି। ହେଲେ ପୁରୀ ଅସ୍ତରଙ୍ଗର ଦେବୀ ମୁହାଣରେ କଇଁଛଙ୍କ ସୁରକ୍ଷା ପ୍ରସ୍ତୁତିରେ ବିଳମ୍ବ ହୋଇଥିବା ଦେଖିବାକୁ ମିଳିଛି। କାରଣ ଦେବୀ ମୁହାଣ ସମୁଦ୍ର ଉପକୂଳରେ ମାଳମାଳ ଟ୍ରଲର ମାଛ ମାରୁଥିବା ଏବେ ନଜରକୁ ଆସିଛି। ଏପଟେ ବିରଳ ଅଲିଭ ରିଡଲେ କଇଁଛଙ୍କ ଅଣ୍ଡାଦାନ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ତେଣୁ ଏମାନଙ୍କ ସୁରକ୍ଷା ନେଇ ପରିବେଶବିତ୍ଙ୍କର ଚିନ୍ତା ବଢ଼ିଛି।
ତାରି ଦେହରୁ ଫେର 10ଟା ଆଣିବେ ଭାରି।
ଦେବୀ ମୁହାଣରେ ଅଲିଭ ରିଡଲେଙ୍କ ସାମୂହିକ ଅଣ୍ଡାଦାନ ପ୍ରକ୍ରିୟା ଆରମ୍ଭ ହେବା ପାଇଁ ଯାଉଛି, କିନ୍ତୁ 7 ମାସ ପର୍ଯ୍ୟନ୍ତ ବା ମେ ମାସ ପର୍ଯ୍ୟନ୍ତ ଏଠି ଟ୍ରଲର ଚଳାଚଳ ଉପରେ କଟକଣା ଜାରି କରାଯିବା କଥା। କିନ୍ତୁ ଏବେ ବି ଟ୍ରଲର ଚଳାଚଳ କରୁଥିବାରୁ, ମାଛ ଧରୁଥିବାରୁ କଇଁଛଙ୍କ ସମୂହ ଅଣ୍ଡାଦାନ ପ୍ରକ୍ରିୟା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏବଂ ଅନେକ ଅଲିଭ ରିଡଲେ କଇଁଛ ଟ୍ରଲର ମାଡ଼ରେ ପ୍ରାଣ ହରାଇବାର ବଡ଼ ଆଶଙ୍କା ମଧ୍ୟ ଉପୁଜିଛି। ତ ନଭେମ୍ବରରୁ ମେ ମାସ ପର୍ଯ୍ୟନ୍ତ ସମୟ ଭିତରେ ଟ୍ରଲର ଚଳାଚଳ ବନ୍ଦ କରିବା କଥା। ପରିବେଶବିତ୍ମାନେ ସ୍ଥାନୀୟ ଅଞ୍ଚଳରେ ସେମାନେ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି ଏ ଘଟଣାକୁ ନେଇ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ନିରଞ୍ଜନ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ନିରଞ୍ଜନ, ଗୋଟିଏ ପଟେ ଅଲିଭ ରିଡଲେଙ୍କ ଅଣ୍ଡାଦାନ ପ୍ରକ୍ରିୟା ର ସମୟ ଆସିଗଲାଣି, କିନ୍ତୁ ଟ୍ରଲର ଏପର୍ଯ୍ୟନ୍ତ ଚଳାଚଳ କରୁଛି। ତ କ'ଣ ଗାଇଡଲାଇନ ରହିଛି, ତାକୁ କାହିଁ ମାନୁଛନ୍ତି ନା ନାହିଁ ଟ୍ରଲର ମାଲିକମାନେ?
ଯୋଉ ଅଲିଭ ରିଡଲେ କଇଁଚ ମାନଙ୍କ ପାଇଁ ଯୋଉ କଟକଣା ନଭେମ୍ବର 1 ଠୁ, ଚଳିତ ମାସଠୁ ନଭେମ୍ବର 1 ଠୁ ଆରମ୍ଭ ହେଇଛି, 7 ମାସ ଧରି ଚାଲିବ। ସେଥିପାଇଁ ଯୋଉ ବନ ବିଭାଗ ତରଫରୁ ଗୋଟେ ସ୍ୱତନ୍ତ୍ର, ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ସ୍ୱତନ୍ତ୍ର ଗାଇଡଲାଇନ ଜାରି ହେଇଛି ଯେ ସମୁଦ୍ର ଉପକୂଳ ଠାରୁ 20 କିଲୋମିଟର ବାହାରେ ଏ ଟ୍ରଲର ସବୁ ଫିସିଂ କରିବେ ଏବଂ 5 କିଲୋମିଟର ବାହାରେ ଯୋଉ ଛୋଟ ଯନ୍ତ୍ରଚାଳିତ ଡଙ୍ଗା ଅଛି ସେମାନେ ସବୁ ଫିସିଂ କରିବେ, ମାଛ ମାରିବେ। କିନ୍ତୁ ଏଭଳି ଅବସ୍ଥାରେ ଏଇ ଯୋଉ କଟକଣାଟି ଲାଗୁ ହେଇଗଲା, କାଗଜପତ୍ର ଲାଗୁ ହେଇଗଲା, କିନ୍ତୁ ବାସ୍ତବ କ୍ଷେତ୍ରରେ ଆମେ ଯାହା ଦେଖିଲୁ ଇଏ କଟକଣା ଏକ ପ୍ରକାର ଯୋଉ କାଗଜପତ୍ର ଲାଗୁ ହେଇଛି, କିନ୍ତୁ ବାସ୍ତବ କ୍ଷେତ୍ରରେ ଆମେ ଦେଖିଲୁ ସେଭଳି କିଛି କଟକଣାକୁ କାର୍ଯ୍ୟକାରୀ କରାଯାଉନି। ଆପଣ ଦେଖିପାରୁଥିବେ କିଭଳି ଭାବେ ଅସ୍ତରଙ୍ଗ ଯୋଉ ଦେବୀ ମୁହାଣ ଅବବାହିକାରେ ଶହ ଶହ ସଂଖ୍ୟାରେ ଟ୍ରଲର ନିଷିଦ୍ଧାଞ୍ଚଳ ଭିତରେ ମାଛ ମାରୁଛନ୍ତି, ସିଧାସଳଖ ଭିଜୁଆଲ ଆପଣ ଦେଖିପାରୁଥିବେ। ଆଉ ଗୋଟେ ପଟେ ଆମେ ଦେଖାଉଛୁ ଯୋଉ ଅଂଶର କ୍ୟାମ୍ପ ସବୁ ରହିଛି, ସେଠି ବନରକ୍ଷୀ ମାନେ ସେମାନେ ଜଗିବେ, ଟ୍ରଲର ମାନେ ଯେମିତି ନିଷିଦ୍ଧାଞ୍ଚଳ ବାହାରେ ମାଛ ମାରିବେ ସେଥିପାଇଁ କରିବେ। ସେ ଅଂଶର କ୍ୟାମ୍ପ ଗୁଡା ବି ବର୍ତ୍ତମାନ ସୁଦ୍ଧା କାମ ହେଇନି, ସେ ପରିତ୍ୟକ୍ତ ଅବସ୍ଥାରେ ପଡିଛି। ଆଉ କିଛି ଲୋକ ସେଠି ସେ କ୍ୟାମ୍ପ ମରାମତି କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହେଇଛି। କିନ୍ତୁ ଯେତେବେଳେ କଟକଣା ଲାଗୁ ହେଲା ତା ପୂର୍ବରୁ କାର୍ଯ୍ୟକ୍ରମ ହେଇନି, କିନ୍ତୁ କଟକଣା ଲାଗୁ ହେଲା ପରେ କ୍ୟାମ୍ପ ସବୁ ମରାମତି କାର୍ଯ୍ୟ ଆରମ୍ଭ ହଉଛି। କିନ୍ତୁ ବିଶେଷ କରି ଦେଖିବାକୁ ଗଲେ ସଂଗ୍ରାମ, ଏଇ ଯୋଉ ଟ୍ରଲର ଗୁଡାକ ଅବାଧ ଯୋଉ ନିଷିଦ୍ଧାଞ୍ଚଳ ଭିତରେ ପଶିକିରି ମାଛ ମାରୁଛନ୍ତି, ସେମାନଙ୍କୁ ଯୋଉ ପେଟ୍ରୋଲିଂ ଦାୟିତ୍ୱରେ ଯୋଉ ଟ୍ରଲର ଗୋଟେ ବନ ବିଭାଗ ତାକୁ ନିଲାମରେ ଆଣେ ଏବଂ ସେଥିରେ ସୁରକ୍ଷା କର୍ମୀ ମାନେ ଥାଆନ୍ତି ଏବଂ ସମୁଦ୍ର ଭିତରେ ପେଟ୍ରୋଲିଂ କରିଥାନ୍ତି। କିନ୍ତୁ ସେ ପ୍ରକ୍ରିୟା ବର୍ତ୍ତମାନ ସୁଦ୍ଧା ଆରମ୍ଭ ହେଇନି। ଆମେ ବନ ବିଭାଗ ସହିତ କଥା ହଉଥିଲୁ, ସେ କହିବା କଥା ପ୍ରକ୍ରିୟା ଆରମ୍ଭ ହେବାକୁ ମିନିମମ୍ 15-20 ଦିନ ଲାଗିଯିବ। ଟ୍ରଲରର ନିଲାମ ପ୍ରକ୍ରିୟା ଆରମ୍ଭ ହେଇନି କି ସୁରକ୍ଷା କର୍ମୀ ମାନେ ପହଞ୍ଚି ନାହାନ୍ତି, ଅଂଶର କ୍ୟାମ୍ପ ସବୁ କିଛି ମରାମତି ହେଇନି। କିନ୍ତୁ ଯାହା ଫଳରେ ଏଇ ଯୋଉ ଦୁଇ ଦୁଇଟି ବାତ୍ୟା ପୂର୍ବରୁ ଆସିଥିଲା ଡାଇ ଏବଂ ତିତିଲି, ଏହାର ପ୍ରଭାବରେ ଅଲିଭ ରିଡଲେ କଇଁଚ ମାନେ ପୁରା ସିଧାସଳଖ ମାନେ ସମୁଦ୍ର ଭିତରେ ଭାସିବା ଆରମ୍ଭ ହେଲାଣି। ତେଣୁ ଯେହେତୁ ଅଲିଭ ରିଡଲେ କଇଁଚ ମାନଙ୍କର ଆଗମନ ଘଟିଲାଣି ଏବଂ ଏ ଯୋଉ ଟ୍ରଲର ମାନେ ନିଷିଦ୍ଧାଞ୍ଚଳ ଭିତରେ ମାଛ ମାରୁଛନ୍ତି, ତେଣୁ ନିଶ୍ଚିତ ଭାବେ ବହୁ ସଂଖ୍ୟାରେ ଅଲିଭ ରିଡଲେ କଇଁଚଙ୍କର ଯୋଉ ମୃତ୍ୟୁ ହବାର ସମ୍ଭାବନା ଦେଖାଦେଇଛି। ଗତ ବର୍ଷ ତୁଳନାରେ ଦେଖିଲେ ଏ ଯୋଉ ଦେବୀ ମୁହାଣ ଅବବାହିକାରେ ପାଖାପାଖି 3000ରୁ ଉର୍ଦ୍ଧ୍ୱ କଇଁଚ ମୃତ୍ୟୁ ହେଇଥିଲା ବୋଲି ବନ ବିଭାଗ ଗୋଟେ ରେକର୍ଡ କରିଛି। ସାରା ରାଜ୍ୟରେ ପାଖାପାଖି 10,000ରୁ ଉର୍ଦ୍ଧ୍ୱ କଇଁଚଙ୍କର ମୃତ୍ୟୁ ଘଟିଥିଲା। ତେଣୁ ଯଦି ଏଇ ପ୍ରକ୍ରିୟା ଜାରି ରୁହେ ସଂଗ୍ରାମ, ତେଣୁ ନିଶ୍ଚିତ ଭାବେ ଅଲିଭ ରିଡଲେ କଇଁଚ ମାନଙ୍କର ମୃତ୍ୟୁ ହେବ ଏବଂ ସେମାନେ ଭାସି ଭାସି ଆସି ଉପକୂଳରେ ଲାଗିବ। ତେଣୁ ସେଥିପାଇଁ ଯୋଉ
ଧନ୍ୟବାଦ ନିରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।
ବଡ଼ ବଡ଼ ଟ୍ରଲର ସବୁ ପାଣିରେ ଫିସିଂ କରୁଛନ୍ତି ନଦୀ କୂଳରେ, ସେମାନଙ୍କ ପାଇଁ କଟକଣା ଆଜ୍ଞା କିଛି ନାହିଁ। ସେମାନଙ୍କୁ ଗଭର୍ଣ୍ଣମେଣ୍ଟ ସହାୟତା ଦେଉଛି କେମିତି କୂଳରେ ଫିସିଂ କରିବା ପାଇଁ। ଆମକୁ କଟକଣା ହେଉଛି, ଛୋଟ ଡଙ୍ଗା ନେଇକରି ଆମେ ମାଛ ମାରୁଛୁ ଇଏ ଛୋଟ ମାଛ ଜାଲରେ, ସେମାନଙ୍କୁ ବନ୍ଦ ହେଉଛି। ଆମେ ଆଜ୍ଞା ମତ୍ସ୍ୟଜୀବୀ ଲୋକ ବୋଲି ଆମକୁ ବନ୍ଦ ହେଉଛି, ଟ୍ରଲର ବାଲାକୁ ବନ୍ଦ ନାହିଁ, ସେମାନେ ବଡ଼ ଲୋକ ବୋଲିକିରି।
ମିରାନୀ ଥାନା ଭିତରେ ଆମେ ହେଉଛୁ ଛୋଟ ଡଙ୍ଗା, ପାରାଦ୍ୱୀପରୁ ଟ୍ରଲର ଆସୁଛନ୍ତି 300, 400, 500 ଖଣ୍ଡ ଟ୍ରଲର ସବୁ ଏମାନେ ସବୁ ଫିସିଂ କରୁଛନ୍ତି। ଆମେ ସବୁମାନେ ଆଖିରେ ସବୁ ଦେଖୁଛୁ। ମୁଁ କହିଲି ତେମାନେ ସବୁ ଫିସିଂ କରୁଛନ୍ତି, ଆମକୁ କ'ଣ ଏତେ କଟକଣା କରୁଛ? ସେମାନଙ୍କଠୁ ତୁମେ ଲାଞ୍ଚ ଖାଉଛ ନା କ'ଣ କରୁଛ? ସେମାନେ ଫିସିଂ କରୁଛନ୍ତି, ଆମକୁ ଗୋଡ଼ିଆ ପିଟା ବାଡ଼ିଆ ପିଟା ଏମିତି ସବୁ କରୁଛନ୍ତି।
ଏ କଇଁଚ ସୁରକ୍ଷା ବାବଦରେ ଆମର କଥା ଅଛି, ଗୋଟେ ଆଇନ ଅଛି। ଯେଉଁମାନେ ନନ୍ ମୋଟରାଇଜେସନ୍ ବୋଟ୍ ଅଛି, ଖାଲି ଆହୁଲା ମାରି ମାଛ ମାରୁଛନ୍ତି, ସେମାନେ 5 କିଲୋମିଟର ଭିତରେ ମଧ୍ୟ ମାଛ ମାରିପାରିବେ। ଯେଉଁମାନଙ୍କର ମେସିନ୍ ଲାଗିଛି ବା ଟ୍ରଲ ମେସିନ୍ ଲାଗିଛି, ସେମାନେ 5 କିଲୋମିଟର ବାହାରେ ଫିସିଂ କରିବେ। ଟ୍ରଲର ମାନେ 10 କିଲୋମିଟରରୁ ବା 20 କିଲୋମିଟରରୁ ଉର୍ଦ୍ଧ୍ୱ ବାହାରେ ସେମାନେ ମାଛ ମାରିବା କଥା।
ସେମାନେ ତ ମତ୍ସ୍ୟଜୀବୀ, ସେମାନେ ମାଛ ମାରିବେ। ତେଣୁକରି ଆମର ଯେଉଁ ନିର୍ଦ୍ଦେଶନାମା ସବୁ ଅଛି, ସେ ନିର୍ଦ୍ଦେଶନା ପ୍ରୟୋଗ କରାଯାଉଛି ଏବଂ ପ୍ରୟୋଗ କରିବା ସତ୍ତ୍ୱେ ବି ସେମାନଙ୍କ ପାଖକୁ ଆମକୁ ଯିବା ପାଇଁ କୌଣସି ପ୍ରକାର ସୁବିଧା ନାହିଁ। ତେଣୁକରି ସେମାନେ କୂଳରେ ମାଛ ଧରୁଛନ୍ତି। ତେଣୁକରି ଆମ ବ୍ୟବସ୍ଥା ଠିକ୍ ଭାବରେ ଚାଲିଲେ ସେମାନଙ୍କ ମାଛ ମାରିବା ଏବଂ ତାଙ୍କର କର୍ତ୍ତବ୍ୟ ଆମେ ଠିକ୍ ଭାବରେ କରିବୁ।